ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ଅଗଷ୍ଟ ମାସ 5 ତାରିଖ, ଗୁରୁବାର, କର୍କଟ ମାସ 21 ଦିନ, ଶ୍ରାବଣ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ଆଦ୍ରା ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ହର୍ଷଣ ଯୋଗ, ତୈତିଳୀକରଣ, ସନ୍ଧ୍ୟା 5:09 ଗତେ ଗରକରଣ, ତୁଳା କୁମ୍ଭ ରାଶିର ଘାତବାର, କନ୍ୟା ରାଶିର ଘାତଚନ୍ଦ୍ର। ପୋଇ ମସୁର ଡାଲି ନ ଖାଇଲେ ଭଲ। ସନ୍ଧ୍ୟା 5ଟା ପରେ ଦକ୍ଷିଣ ଯାତ୍ରା ନିଷେଧ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ରାଶିଫଳ। ମେଷ ରାଶି, ଯଦି ଆପଣ ବହୁତ ବିରକ୍ତ ଅନୁଭବ କରୁଛନ୍ତି ତାହେଲେ ମନେ ରଖନ୍ତୁ, ସଠିକ୍ ପଦକ୍ଷେପ ଓ ବିଚାରଧାରା କୌଣସି ଚିନ୍ତାରୁ ମୁକ୍ତି କରିପାରିବ। ଆପଣ ଆଜି ଭଲ ଟଙ୍କା ରୋଜଗାର କରିବେ, କିନ୍ତୁ ଖର୍ଚ୍ଚ ବଢ଼ାଇବା ଯୋଗୁଁ ସଞ୍ଚୟ କରିପାରିବେ ନାହିଁ। ପିଲାମାନଙ୍କୁ ତାଙ୍କଠୁ ଜଡ଼ିତ ସମସ୍ୟାର ସାହାଯ୍ୟ କରିବା ଆବଶ୍ୟକ। ପ୍ରେମ ଆପଣଙ୍କୁ ନିରୁତ୍ସାହିତ କରିବା ନାହିଁ। ଆଜି କାର୍ଯ୍ୟସ୍ଥଳରେ ସବୁ ଜିନିଷ ଆପଣଙ୍କ ପାଇଁ ହିତକାରୀ ପ୍ରମାଣିତ ହେବ। ଆଜି ଆପଣଙ୍କ ଶ୍ୱଶୁର ଘର ପକ୍ଷରୁ କୌଣସି ଖରାପ ଖବର ଆସିପାରେ, ଯାହା ଆପଣଙ୍କୁ ବ୍ୟଥିତ କରିବା। ସେ କଥା ଆପଣ ସାରାଦିନ ଭାବିବେ। ବୈବାହିକ ଜୀବନରେ ଯେ ଜିନିଷ ହାତରୁ ଖସିଲା ପରି ଲାଗୁଛି। ବୃଷ ରାଶି, ଦିନ ଲାଭଦାୟକ ପ୍ରମାଣିତ ହେବ ଏବଂ ଆପଣ କୌଣସି ପୁରୁଣା ରୋଗରୁ ଆରାମ ଅନୁଭବ କରିବେ। ଆଜି ଆପଣ ଆପଣଙ୍କର ଜୀବନସାଥୀ ସହିତ ମିଶି କୌଣସି ଆର୍ଥିକ ଯୋଜନା କରିପାରନ୍ତି। ଏହି ଯୋଜନାରେ ସଫଳ ହେବାର ଆଶା ଅଛି। ସନ୍ଧ୍ୟାବେଳେ ନିଜର ସହଭାଗୀ ସହିତ ବାହାରକୁ ବାଜନା କିମ୍ବା ଚଳଚ୍ଚିତ୍ର ଦେଖିବା ଆପଣଙ୍କୁ ଶାନ୍ତି ଦେବା ଓ ଖୁସି ପ୍ରଦାନ କରିବ। ପ୍ରେମ ଜୀବନରେ ଆଶାର ନୂତନ କିରଣ ଆସିବାର ସମ୍ଭାବନା ଅଛି। ଆଜି କାର୍ଯ୍ୟସ୍ଥଳରେ ସହକର୍ମୀମାନେ ବହୁତ ସାହାଯ୍ୟ କରିବେ। ଆପଣଙ୍କ ଅବସର ସମୟରେ ଆପଣ ଆଜି ଧ୍ୟାନ କରିବାକୁ ପସନ୍ଦ କରିବେ, ଯାହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିପାରିବ। ଆଜି ଦିନ ଆପଣଙ୍କ ପାଇଁ ବସନ୍ତ କାଳ ପରି ପ୍ରେମର ଭରା, ଯେଉଁଠି କେବଳ ଆପଣ ଆପଣଙ୍କ ଜୀବନସାଥୀ ଅଛନ୍ତି। ମିଥୁନ ରାଶି, ପିଲାମାନଙ୍କ କାରଣରୁ ଆପଣଙ୍କ ସନ୍ଧ୍ୟା ଖୁସିରେ ଚମକିବ। ଥକା ଓ ଦୁର୍ବଳତାକୁ ବିଦାୟ କରିବା ପାଇଁ ଗୋଟିଏ ବଢ଼ିଆ ଦିନର ଯୋଜନା ବନାନ୍ତୁ। ତାଙ୍କର ସହିତ ରହିବା ଆପଣଙ୍କ ଶରୀରରେ ପୁଣି ଉର୍ଜାରେ ଭରିଦେବ। ବିନା ଚିନ୍ତା କରି କାହାକୁ ବି ଧନ ଦେବା କଥା ନୁହେଁ, ନହେଲେ ଆପଣଙ୍କୁ ଆଗାମୀ ସମୟରେ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ନିଜର ପରିବାରକୁ ପ୍ରଚୁର ସମୟ ଦିଅନ୍ତୁ। ତାଙ୍କୁ ଅନୁଭବ ହେବାକୁ ଦିଅନ୍ତୁ କି ଆପଣ ତାଙ୍କ ଧ୍ୟାନ ରଖନ୍ତି। ତାଙ୍କ ସହିତ ଭଲ ସମୟ ବ୍ୟତୀତ ଅସନ୍ତୋଷ ପ୍ରକାଶ କରିବାକୁ ସୁଯୋଗ ଦିଅନ୍ତୁ ନାହିଁ। ଆଜି ଆପଣ ଜଣେ ବିଶେଷ ବ୍ୟକ୍ତିଙ୍କ ଦୃଷ୍ଟିରେ ଆସିପାରନ୍ତି। ଯଦି ଆପଣ ନିଜ ଦଳଠୁ ଅଲଗା ହୋଇ ରହିବେ, ଆପଣଙ୍କ ବରିଷ୍ଠ ଅଧିକାରୀଙ୍କୁ ଜଣା ପଡ଼ିବା ପୂର୍ବରୁ ବହୁତ ସମୟରୁ ରହିଯାଇଥିବା କାର୍ଯ୍ୟକୁ ଶେଷ କରିଦିଅନ୍ତୁ। ଆଜି ଆପଣଙ୍କ ପତ୍ନୀ ପ୍ରେମିକାଙ୍କ ସହିତ ଅଧିକ ସମୟ କାଟିବାକୁ ମିଳିବ, ଯାହାଦ୍ୱାରା ସେ ଆପଣଙ୍କ ତାଙ୍କ ଉପରେ ଧ୍ୟାନ ଦେଉଥିବା ଦେଖି ବହୁତ ଖୁସି ହେବେ। ପ୍ରେମ ଦୃଷ୍ଟିରୁ ବୈବାହିକ ଜୀବନରେ ପାଇଁ ଭଲ ଦିନ ଅଛି। କର୍କଟ ରାଶି, ଖୋଲା ବାୟୁର ଖେଳ ଆପଣଙ୍କୁ ଆକର୍ଷିତ କରିପାରେ, କିନ୍ତୁ ଯୋଗ ଓ ତପସ୍ୟା ଅଧିକ ଲାଭକାରୀ ହେବ। ଯଦି ଆପଣ ପାରମ୍ପରିକ ଭାବରେ ନିବେଶ କରିବେ, ତାହେଲେ ଆପଣ ଅଧିକ ତାଙ୍କ ରୋଜଗାର କରିପାରିବେ। ସାଙ୍ଗ ଓ ବନ୍ଧୁମାନଙ୍କ ସହିତ ମଜାମସ୍ତି କରନ୍ତୁ। ସମ୍ଭାଳିକି ବନ୍ଧୁମାନଙ୍କ ସହିତ କଥା ହୁଅନ୍ତୁ, କାରଣ ଆଜି ଦିନରେ ବନ୍ଧୁତା ହଜେଇ ବସିବାର ସମ୍ଭାବନା ଅଛି। କାର୍ଯ୍ୟକ୍ଷେତ୍ରରେ ପ୍ରଗତିଶୀଳ ଓ ବଡ଼ ପରିବର୍ତ୍ତନ କରିବା ପାଇଁ ସହକର୍ମୀ ଆପଣଙ୍କ ପୂରା ସହଯୋଗ ଦେବ। ଆପଣଙ୍କୁ ବି ଶୀଘ୍ର ନିଷ୍ପତ୍ତି ନେବା ପାଇଁ ପ୍ରସ୍ତୁତ ରହିବା ଦରକାର। ଆପଣଙ୍କ ଅଧୀନ ସହକର୍ମୀମାନଙ୍କଠୁ କଠୋର ପରିଶ୍ରମ କରିବା ପାଇଁ ପ୍ରୋତ୍ସାହିତ କରିବା ସକାରାତ୍ମକ ପରିଣାମ ଦେବେ। ଯାତ୍ରା କରିବାକୁ ଆଜି ଅଶୁଭ ଦିନ ଅଟେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ସିଂହ ରାଶି, ବିପଦର ସମ୍ମୁଖୀନ ହେବାକୁ ପଡ଼ିପାରେ। ବିଶ୍ୱାସ ହରାନ୍ତୁ ନାହିଁ। ଇଚ୍ଛିତ ଫଳ ପାଇବା ପାଇଁ କଷ୍ଟ କରନ୍ତୁ। ଏହି ଅସଫଳତାକୁ ଉନ୍ନତିର ସୂତ୍ର ବନାନ୍ତୁ। ଅସୁବିଧା ସମୟରେ ବନ୍ଧୁ କାମରେ ଆସିବେ। କୌଣସି ଘନିଷ୍ଠ ବନ୍ଧୁଙ୍କ ସହାୟତାରେ ଆଜି ବାଣିଜ୍ୟ ବେପାରରେ ବହୁତ ଧନ ଲାଭ ସମ୍ଭାବନା ଅଛି। ଏହା ଧନଟା ଦ୍ୱାରା ଆପଣ ଆପଣଙ୍କର ଅନେକ ସମସ୍ୟାର ସମାଧାନ କରିପାରିବେ। କୌଣସି ଏମିତି ବନ୍ଧୁ ଯିଏ ବହୁତ ଦୂରରେ ରୁହନ୍ତି, ଆଜି ଆପଣଙ୍କୁ ସମ୍ପର୍କ କରିପାରନ୍ତି। ଆପଣଙ୍କ ପ୍ରେମକୁ ଅସ୍ୱୀକାର କରିପାରନ୍ତି। ବ୍ୟବସାୟରେ କୌଣସି ଠକରେ ନ ପଡ଼ିବା ପାଇଁ ନିଜର ଆଖି କାନ ଖୋଲା ରଖନ୍ତୁ।
ଆଜି ରାଶିର କୌଣସି ଛାତ୍ର ବା ଛାତ୍ରୀ ଟିଭି ବା ମୋବାଇଲରେ ଫିଲ୍ମ ଦେଖି ସମୟ କାଟିବେ। ନିଜର ଜୀବନସାଥୀକୁ ବିସ୍ମୟ କରୁଥାନ୍ତୁ, ନଚେତ୍ ସେ ନିଜକୁ ଆପଣଙ୍କ ଜୀବନରେ ମହତ୍ତ୍ୱହୀନ ଭାବିପାରନ୍ତି। କନ୍ୟା ରାଶି, ପିଲାମାନଙ୍କ କାରଣରୁ ଆପଣଙ୍କ ସନ୍ଧ୍ୟା ଖୁସିରେ ଚମକିବ। ଥକା ଓ ଦୁର୍ବଳତାକୁ ବିଦା କରିବା ପାଇଁ ଗୋଟେ ବଢ଼ିଆ ଦିନର ଯୋଜନା ବନାନ୍ତୁ। ତାଙ୍କର ସହିତ ରହିବା ଆପଣଙ୍କ ଶରୀରରେ ପୁଣି ଉର୍ଜାରେ ଭରିଦେବ। ସ୍ଥାନୀୟ ସମ୍ପତ୍ତିଠୁ ଜଡ଼ିତ ନେବା ଦେବା ହେବ ଏବଂ ଲାଭ ମଧ୍ୟ ମିଳିବ। ସମସ୍ତଙ୍କୁ ଭୋଜିରେ ଆମନ୍ତ୍ରଣ କରନ୍ତୁ, କାରଣ ଆପଣଙ୍କ ପାଖରେ ଯଥେଷ୍ଟ ଉର୍ଜା ଅଛି ଯାହା ଆପଣଙ୍କୁ ପାର୍ଟି କିମ୍ବା ଆୟୋଜନ କରିବା ପାଇଁ ଅନୁପ୍ରେରିତ କରିବ। ଆଜି ଆପଣଙ୍କ ପ୍ରିୟ ଆପଣଙ୍କୁ ଖୁସି କରିବା ପାଇଁ ଅନେକ ପ୍ରୟାସ କରିବେ। ନିଜର କାମ ଉପରେ ବେଶୀ ଧ୍ୟାନ ଦେବା ଉଚିତ, ନଚେତ୍ ମାଲିକ ବା ଉପରିସ୍ଥ କର୍ମଚାରୀଙ୍କ ନଜରରେ ଆପଣଙ୍କର ନକାରାତ୍ମକ ଛବି ବନିପାରେ। ଯାତ୍ରା କରିବା ଯୋଗୁଁ ସଙ୍ଗେ ସଙ୍ଗେ ଲାଭ ମିଳିବ ନାହିଁ, କିନ୍ତୁ ଭବିଷ୍ୟ ପାଇଁ ଉପକାରୀ ହେବ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଆଜି ପ୍ରଶଂସା କରିବେ ଓ ଆପଣଙ୍କ ସାଙ୍ଗରେ ପୁଣି ଥରେ ପ୍ରେମରେ ପଡ଼ିବେ। ତୁଳା ରାଶି, ଲମ୍ବା ସମୟଠୁ ଚାଲି ଆସୁଥିବା ରୋଗର ଚିକିତ୍ସା ନିଜର ହସ ସହିତ କରନ୍ତୁ, କାରଣ ଏହିସବୁ ବିପଦର ଉତ୍ତମ ଔଷଧ ଅଟେ। ଆଜି ଶୀଘ୍ର ଟଙ୍କା ରୋଜଗାର କରିବାକୁ ଇଚ୍ଛା ହେବ। ଆପଣଙ୍କର କେହି ଜଣେ ପରିବାରର ଲୋକ କିମ୍ବା ସାଙ୍ଗସାଥୀ ଆପଣଙ୍କ ଅନିଶ୍ଚୟତା ଓ ଖାମଖିଆଲି ବ୍ୟବହାର ଯୋଗୁଁ ଚିଡ଼ି ପାରନ୍ତି। କେହି ଆପଣଙ୍କୁ ଆପଣଙ୍କ ପ୍ରେମଠୁ ଅଲଗା କରିପାରିବ ନାହିଁ। ଭାଗିଦାରୀରେ କରାଯାଇଥିବା ଯୋଜନା ସକାରାତ୍ମକ ପରିମାଣଠୁ ବେଶୀ ଅସୁବିଧା ଦେବ। ଆପଣ ନିଜଠୁ ହିଁ ରୁଷ୍ଟ ରହିବେ କି ଆପଣ ଅନ୍ୟ କାହାକୁ ଆପଣଙ୍କର ଲାଭ ଉଠାଇବାକୁ ସୁଯୋଗ ଦେଲେ କାହିଁକି? ଆଜି ଆପଣ ସବୁ କାମଦାମ ଛାଡ଼ି ପରିବାରର ସହିତ ସମୟ କାଟିବାକୁ ପସନ୍ଦ କରିବେ। ପରିବାରବର୍ଗ ମଧ୍ୟ ଏଥିରେ ଖୁସି ହେବା ସହିତ ଆଶ୍ଚର୍ଯ୍ୟ ହେବେ। ବିବାହ ଆଜିଠୁ ଅଧିକ ଅଟେ ଅଦ୍ଭୁତ କେବେ ବି ଲାଗିନଥିଲା। ବିଛା ରାଶି, ଶାରୀରିକ ଲାଭ ପାଇଁ ବିଶେଷ କରି ମାନସିକ ସମ୍ବନ୍ଧରେ ଦୃଢ଼ତା ପ୍ରାପ୍ତ କରିବା ପାଇଁ ଧ୍ୟାନ ଓ ଯୋଗରେ ଆଶ୍ରିତ ହୁଅନ୍ତୁ। ଧନ ସମ୍ବନ୍ଧିତ କୌଣସି ବିବାଦ ଆଜି ତୁଟିପାରେ ଓ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। କୌଣସି ନୂତନ ସମ୍ପର୍କ ଲମ୍ବା ସମୟ ଯାଏଁ ଚାଲିବା ସହିତ ଲାଭକାରୀ ମଧ୍ୟ ରହିବ। ପ୍ରେମ ଏକ ଏମିତିଆ ଭାବନା ଯାହାକି ନା କେବଳ ଅନୁଭବ କରାଯିବା କଥା, ତା ଛଡ଼ା ପ୍ରିୟ ସହିତ ବାଣ୍ଟିବା ବି କଥା। ସହକର୍ମୀ ଓ ବରିଷ୍ଠ ଲୋକଙ୍କୁ ପୁରା ସହଯୋଗ ପାଇଁ କାର୍ଯ୍ୟାଳୟର କାମ ଅତି ଶୀଘ୍ର କରିପାରିବେ। ଆପଣ ଦିନଟି କିପରି କାଟିବେ ସେଥିପାଇଁ ଆପଣ ନିଜ ଯତ୍ନବାନ ହେବା ଆବଶ୍ୟକ। ଆପଣ ଓ ଆପଣଙ୍କ ଜୀବନସାଥୀ ମିଶିକି ବୈବାହିକ ଜୀବନର ସ୍ମରଣୀୟ ସ୍ମୃତି ମନେ ପକାଇବେ। ଧନୁରାଶି, ଆଧ୍ୟାତ୍ମିକତାର ସାହାଯ୍ୟ ନେବା ପାଇଁ ଇଚ୍ଛିତ ସମୟ ଚାଲିଛି, କାରଣ ମାନସିକ ଚାପକୁ ଦୂର କରିବା ପାଇଁ ସବୁଠୁ ଉତ୍ତମ ସମାଧାନ ସେଇଆ ହିଁ। ଧ୍ୟାନ ଓ ଯୋଗ ଆପଣଙ୍କ ମାନସିକ ବଳକୁ ବଢ଼ାଇବା ପାଇଁ ଉତ୍ତମ ରହିବ। ଆଜି ଆପଣ ବିନା କୌଣସି ସହାୟତାରେ ଧ୍ୟାନ ଅର୍ଜନ କରିପାରିବେ। ସମୟରେ ଆପଣଙ୍କ ସାହାଯ୍ୟ କରିବା କାହାର ବି ଜୀବନ ରକ୍ଷା କରିପାରେ। ଏହି କଥା ଆପଣଙ୍କ ପରିବାର ଲୋକଙ୍କୁ ଆପଣ ଉପରେ ଗର୍ବ କରିବାକୁ କାରଣ ଦେବ ଓ ତାଙ୍କୁ ପ୍ରୋତ୍ସାହିତ କରିବ। ଆଜି ସାଥୀର ସାଙ୍ଗରେ ବାହାରକୁ ଯିବେ। ନିଜ ଆଚରଣ ଓ ବେଶ ପୋଷାକ ସାମାନ୍ୟ ରଖନ୍ତୁ। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେଉଛି ଓ ଲାଭ ସ୍ପଷ୍ଟ ଦେଖାଯାଉଛି। ଆଜି ପୁରା ଦିନ ଆପଣ ଟିଭି ଓ ଫିଲ୍ମ ଦେଖି ଦିନ କାଟିବେ। ଅନ୍ୟମାନଙ୍କ ହସ୍ତକ୍ଷେପ ଯୋଗୁଁ ବିବାହରେ ବିପଦ ଆସିପାରେ। ମକର ରାଶି, ପ୍ରତ୍ୟେକଟି ମଣିଷକୁ ଧ୍ୟାନ ଦେଇ ଶୁଣନ୍ତୁ। ହେଇପାରେ କି ଆପଣଙ୍କୁ ଆପଣଙ୍କ ସମସ୍ୟାର ସମାଧାନ ମିଳିପାରେ। ବହୁତ ଦିନରୁ ଅଟକିଥିବା ଧନ ଶେଷରେ ଆପଣଙ୍କୁ ମିଳିବ। କେହି ଜଣେ ଯାହାର ମନରେ ଆପଣଙ୍କ ପାଇଁ ଭୁଲ ଭାବନା ଥିଲା, ଆଜି ଆପଣଙ୍କ ସହିତ ବିବାଦର ସମାଧାନ କରିବାକୁ ଚେଷ୍ଟା କରିବେ। ବ୍ୟକ୍ତିଗତ କଥା ଆପଣଙ୍କ ନିୟନ୍ତ୍ରଣରେ ରହିବ। ନିଜର ଭୌତିକ କ୍ଷମତାର ନିଜର ହିତ ପାଇଁ ବ୍ୟବହାର କରନ୍ତୁ। ଏହା ସାହାଯ୍ୟରେ ଆପଣ ପଶ୍ଚାତଗତ ଯୋଜନା ଓ ନୂତନ ବିଚାରକୁ ପୂରା କରିପାରନ୍ତି। ଜୀବନସାଥୀଙ୍କ ସହିତ ସମୟ କାଟିବା ପାଇଁ ଆପଣ ଆଜି ଅଫିସରୁ ଶୀଘ୍ର ବାହାରିଲେ ମଧ୍ୟ ଟ୍ରାଫିକ୍ ପାଇଁ ଆପଣଙ୍କୁ ସବୁ ଉଦ୍ୟମ ବୃଥା ହୋଇଯିବ। ଆପଣଙ୍କ ଜୀବନସାଥୀଙ୍କର ହସରେ ଗୋଟେ ମହତ୍ତ୍ୱର ହିଁ ଆପଣଙ୍କ ସବୁ ପୀଡ଼ା ହଜେଇ ଦେବାର ଗୁଣ ଅଛି। କୁମ୍ଭ ରାଶି, ଆପଣଙ୍କ ଆଶା ଗୋଟେ ସୁଗନ୍ଧିତ ସୁନ୍ଦର ଫୁଲ ପରି ଫୁଟିବ। ଆର୍ଥିକ ଅବସ୍ଥାରେ ନିହାତି ସୁଧାର ଆସିବ, କିନ୍ତୁ ସମାନ ଭାବରେ ଖର୍ଚ୍ଚ ମଧ୍ୟ ହେବ। ନିଜର ନିଷ୍ପତ୍ତି ପିଲାମାନଙ୍କ ଉପରେ ଚାପ ଦେବା ପାଇଁ ତାଙ୍କୁ ରୁଷ୍ଟ କରିପାରେ। ଭଲ ହେବ ଯଦି ଆପଣ ତାଙ୍କୁ ନିଜର ପକ୍ଷ ବୁଝାନ୍ତୁ, ତାହେଲେ ସେମାନେ ତା ପଛର କାରଣ ବୁଝିକି ଆପଣଙ୍କ କଥାକୁ ଆରାମରେ ସ୍ୱୀକାର କରିପାରିବେ। ଯେଉଁମାନେ ପ୍ରେମରେ ଅଛନ୍ତି ସେମାନଙ୍କ ପାଇଁ ତାର ଦୁନିଆର ଖୁସି ଆପଣଙ୍କ ସହିତ ଆଜି ରହିବ। ଅଜ୍ଞାନ ହିଁ ଆପଣ ହିଁ ସେଇ ଭାଗ୍ୟବାନ ବ୍ୟକ୍ତି। କାର୍ଯ୍ୟସ୍ଥଳରେ ସବୁ ବହୁତ ଭଲ କଟିବ। ଆଜି ମନ ଦିନଯାକ ଖୁସିରେ କଟିବ। ଆଜି ପରିବାର ବହୁତ ଗୁଡ଼ିଏ ସମସ୍ୟା ଆପଣଙ୍କ ସହିତ ଆଲୋଚନା କରାଗଲେ ମଧ୍ୟ ଆପଣ ଆପଣଙ୍କ କାମରେ ବ୍ୟସ୍ତ ରହିବେ ଓ ଅବସର ସମୟରେ ନିଜର କୌଣସି ରୁଚିପୂର୍ଣ୍ଣ କରି ସମୟ ଅତିବାହିତ କରିବେ। ସକାଳେ ଜୀବନସାଥୀଠୁ ଆପଣଙ୍କୁ ଏମିତି କିଛି ମିଳିପାରେ ଯାହା କାରଣରୁ ଦିନଯାକ ଆପଣ ଖୁସି ରହିବେ। ମୀନ ରାଶି, ଆଜି ନିଜର ଦେହର ଯତ୍ନ ନେବା ପାଇଁ ବହୁତ ସମୟ ମିଳିବ, ତାହାର ଉପଯୋଗ କରନ୍ତୁ। ଯେଉଁ ବ୍ୟାପାରୀମାନଙ୍କର ଅନ୍ତରାଷ୍ଟ୍ରୀୟ ବ୍ୟାପାର ଅଛି ସେମାନେ ବିଶେଷତଃ ବେଶୀ ସଂଯମତାର ସହିତ ଆଜି ଖର୍ଚ୍ଚ କରିବା ଉଚିତ, କାରଣ ଆଜି ଦିନ ହାନିର ସମ୍ଭାବନା ବହୁତ ଅଛି। ଘରେ କିଛି ପରିବର୍ତ୍ତନ ଯୋଗୁଁ ଆପଣ ଆବେଗପ୍ରବଣ ହୋଇପାରନ୍ତି, କିନ୍ତୁ ଆପଣ ନିଜ ଭାବନାକୁ ସେମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ ସଫଳ ହେବେ। ଯେଉଁମାନେ ଆପଣଙ୍କ ପାଇଁ ବିଶେଷ ଅଟନ୍ତି, ପ୍ରେମ ଜୀବନ ପାଇଁ ଆଜି ଦିନଟା ଅତି ଶୁଭ ଅଟେ। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କ ରସମୟ କଳ୍ପନାକୁ ସତ କରି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବେ। ନୂଆ ଯୋଜନା ଓ ନିର୍ଣ୍ଣୟ ଯୋଗୁଁ ସହଭାଗୀମାନେ ଉତ୍ସାହଯୁକ୍ତ ଅନୁଭବ କରିବେ। ସମୟର ଚାହିଦା ଅନୁସାରେ ଆପଣ ସମସ୍ତଙ୍କଠାରୁ ଦୂରରେ ଆପଣ ଏକାକୀ ରହିବାକୁ ପସନ୍ଦ କରିବେ। ଏହା ଆପଣଙ୍କ ପାଇଁ ହିତକାରୀ ମଧ୍ୟ ହେବ। ଜୀବନସାଥୀର ନିରହତା ଆପଣଙ୍କ ଦିନକୁ ବିଶେଷ କରିବ।